ଦିଲ୍ଲୀରେ ମୁଖ୍ୟମନ୍ତ୍ରୀଙ୍କ ସମୀକ୍ଷା। ରାଜ୍ୟ ସ୍ୱାର୍ଥ ନେଇ କେନ୍ଦ୍ରମନ୍ତ୍ରୀ ଏବଂ ମୁଖ୍ୟମନ୍ତ୍ରୀଙ୍କ ଆଲୋଚନା। ଦିଲ୍ଲୀ ଦରବାରରେ ଓଡ଼ିଶାର ସ୍ୱାର୍ଥ ସମ୍ପର୍କିତ ଦାବି ଉଠାଇବେ ନବୀନ ପଟ୍ଟନାୟକ। ସ୍ଥାନ ପାଇବ ପଡ଼ି ରହିଥିବା ପ୍ରକଳ୍ପ ପ୍ରସଙ୍ଗ, ଉଠିବ ବଳକା ଚାଉଳ ଏବଂ ଧାନ କିଣା ଦାବି।
ଅକ୍ଷୟ ତୃତୀୟା ଅବସରରେ ଚାଷୀଙ୍କୁ ଭେଟି କାଳିଆ ଯୋଜନାରେ ଆସନ୍ତାକାଲି ଚାଷୀଙ୍କ ଆକାଉଣ୍ଟକୁ ଯିବ 2000 ଲେଖାଏଁ ଟଙ୍କା। 2022 ଖରିଫ ଚାଷ ପାଇଁ ଉପକୃତ ହେବେ 40 ଲକ୍ଷ ଚାଷୀ। ଲାଭ ପାଇବେ କ୍ଷୁଦ୍ର ଓ ନାମମାତ୍ର ଓ ଭାଗ ଚାଷୀ।
ବିଜେପିର ବନ୍ଦକୁ ବ୍ୟବସାୟୀଙ୍କ ବିରୋଧ। ବିଧାୟକ ସୁବାସ ପାଣିଗ୍ରାହୀଙ୍କ ଗିରଫର ପ୍ରତିବାଦ। ଦେବଗଡ଼ରେ ବନ୍ଦ ଡାକରାକୁ ମାନିଲେନି ବ୍ୟବସାୟୀ। କଣ ପାଇଁ ସମର୍ଥନ କରିବୁ ବୋଲି କଲେ ପାଲ୍ଟା ପ୍ରଶ୍ନ। ସମର୍ଥନ ନ ପାଇ ଫେରିଗଲେ ବିଜେପି କର୍ମୀ। ବିଧାୟକଙ୍କୁ ବହିଷ୍କାର ଦାବି କଲା ଜିଲ୍ଲା କଂଗ୍ରେସ।
ମୁଣ୍ଡ ଉପରେ କରୋନାର ଚତୁର୍ଥ ଲହର। ଗତ ସପ୍ତାହରେ 41% ଅଧିକ ସଂକ୍ରମିତ। ଦିଲ୍ଲୀ, ୟୁପି, ହରିୟାଣାରେ ସର୍ବାଧିକ। 20ଟି ରାଜ୍ୟରେ ସାମାନ୍ୟ ବୃଦ୍ଧି। ବଢ଼ିନି ମୃତ୍ୟୁ ସଂଖ୍ୟା। ଟିକାକରଣକୁ ଦିଆଯାଉଛି ଗୁରୁତ୍ୱ। ଏପଟେ ସୁପ୍ରିମକୋର୍ଟଙ୍କ ଗୁରୁତ୍ୱପୂର୍ଣ୍ଣ ରାୟ, ଟିକା ନେବାକୁ କାହାକୁ କରାଯିବନି ବାଧ୍ୟ।
ସୀମାରେ ସଂଘର୍ଷ, ଏପଟେ ବଢୁଛି ବ୍ୟବସାୟିକ ସମ୍ପର୍କ। ଭାରତ ଚୀନ ମଧ୍ୟରେ 2021ରେ ସର୍ବକାଳୀନ ରେକର୍ଡ ଟପିଲା 125 ବିଲିୟନ ଡଲାରର ବ୍ୟବସାୟ। 2022ରେ ବି ବଦଳିନି ଟ୍ରେଣ୍ଡ। ପ୍ରଥମ 3 ମାସରେ 15%ର ଅଧିକ ରପ୍ତାନୀ ହୋଇଛି 4 ବିଲିୟନ, ଆମଦାନୀ ହୋଇଛି 27 ବିଲିୟନ ଡଲାରର ସାମଗ୍ରୀ।
ଶ୍ରୀଲଙ୍କା ସଙ୍କଟ ଭିତରେ ନୂଆ ସରକାର ଗଢ଼ିବାକୁ ଯୋଜନା। ସାନି ନିର୍ବାଚନ କରିବାକୁ ପୂର୍ବତନ ରାଷ୍ଟ୍ରପତି ସିରିସେନା ରଖିଲେ ଦାବି। ଏପଟେ ଆସନ୍ତା ବୁଧବାରଠୁ ଆରମ୍ଭ ହେବ ସଂସଦ ଅଧିବେଶନ। ସରକାରଙ୍କୁ ଘେରିବାକୁ ବିରୋଧୀ ପ୍ରସ୍ତୁତ। ଆର୍ଥିକ ସ୍ଥିତି ନେଇ ସୃଷ୍ଟି ହୋଇପାରେ ରାଜନୈତିକ ଝଡ଼।
ପ୍ରଧାନମନ୍ତ୍ରୀଙ୍କ ମିଶନ ୟୁରୋପ। ବର୍ଲିନରେ ପହଞ୍ଚିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ତିନିଦିନିଆ ୟୁରୋପ ଗସ୍ତ। ଭାରତୀୟ ନାଗରିକଙ୍କୁ ଭେଟି କଲେ ଭାବ ବିନିମୟ। ଭାରତ ଜର୍ମାନୀ ଆଇଜିସି ବୈଠକରେ ହେବେ ସାମିଲ। ଡେନମାର୍କ ଏବଂ ଫ୍ରାନ୍ସ ଗସ୍ତ ମଧ୍ୟ କରିବେ ପ୍ରଧାନମନ୍ତ୍ରୀ।